ମାଉସୀ ଆମର ତାଙ୍କ ସଂସାରକୁ ମେଲେଇ ଦେଇଥିଲେ। ତା ଭିତରେ କିଛି କଥା କୁହା ସମୁଦ୍ର ବାଙ୍ମୟ ଚେତନାର କିଛି ଉପକାର ବି ରହିଛନ୍ତି, ଖୁସି ଲାଗିଲା। କିନ୍ତୁ ଏଟା ତ ପ୍ଲାଟଫର୍ମ ନୁହେଁ ସ୍ପିଚ୍ ଦେବାର, ଏଟା ଗୋଟେ ଏକାଦଶାହଟା ଗୋଟେ ସ୍ମୃତି ସଭା। ତେଣୁ ଏଠି ସଂକ୍ଷେପ କିଛି ଯାହା କହିବା କଥା କହିବ। ତ ଏ ବହୁ ଦୂରରୁ ପାହାଡ଼ ଅଞ୍ଚଳରୁ ଆସିଛି ଭଙ୍ଗା ହାତରେ, ସ୍ମୃତି ବିଜଡ଼ିତ ମୋର ଜୀବନ କାହାଣୀ। ମୁଁ ଆପଣଙ୍କୁ କିଛି ଅଙ୍ଗେ ଲିଭେଇଥିବା କଥା କହି ମୋ ଦାୟିତ୍ୱ କାହାକି ଦେଇଯିବି। ସନ 1980 ମସିହାର କଥା, ଯେତେବେଳେ ମୁଁ ମହାରାଜପୁର ସ୍କୁଲରେ ମୋ ଶିକ୍ଷକତା ଚାକିରିକୁ ଆଦରି ନେଇଥିଲି, ସରକାରୀ ଚାକିରି 19ଟା ଛାଡ଼ି, ସେତେବେଳେ କେଉଁଠି ରହିବି ବୋଲି ମୁଁ ସ୍ଥିର କରିଥିଲି, ସ୍ଥିର କରିପାରିନଥିଲି। ସେତେବେଳେ ଏଇ ମହିୟସୀ ମହିଳା, ଯାହାଙ୍କୁ ମାଉସୀ ବୋଲି ମୁଁ ଡାକେ, ମୋ ମାଆଙ୍କ ଠାରୁ ସେ ମଧ୍ୟ ବୟସରେ 2 ବର୍ଷ ବଡ଼, ଏବଂ ମଉସା ଡାକି ଆଣିଥିଲେ ମୋତେ ଦେଖେଇବା ପାଇଁ ଘର। ମୁଁ ପଚାରିଥିଲି ଭଡ଼ା କେତେ? କହିଲେ, ବାପା, ତୁ ଆଜିଠାରୁ ପୁଅ ହେଲୁ, ପଇସାଟେ ଦରକାର ନାହିଁ, ଏ ଘରକୁ ସଜାଡ଼ି ଦେ। ଆଜି ଯେଉଁଠି ସଭା ହେଇଛି, ମୁଁ ଆଜି ଧରିନିଅନ୍ତୁ 20, 21, 41 ବର୍ଷ, 42 ବର୍ଷ ପରେ ମୋର ସେଇ ସ୍ମୃତି ଭିଜା ମାଟି, ଏଇ ଯୋଉ ଘରେ, ଏଇ ଯୋଉ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଏଇ ଘର କବାଟ ନଥିଲା, ଝରକା ନଥିଲା। ମୁଁ ଝରକା ତିଆରି କରି ଲଗେଇଥିଲି, କବାଟଟା ମଉସା ଲଗେଇଥିଲେ, ଉପରେ ସୁନ୍ଦର ପଲିଥିନ ବ୍ୟବସ୍ଥା କରିଥିଲି, ଯଜ୍ଞ କରୁଥିଲି, ପୂଜା ପଟଳ କରୁଥିଲି। ପାଞ୍ଚ ସାତଟା ଖଣ୍ଡେ ହାଇସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଆସୁଥିଲେ, ମୁଁ ତାଙ୍କୁ ଅବୈତନିକ ଭାବରେ ଟିଉସନ କରୁଥିଲି। ଏଠି ଏକ ସୁନ୍ଦର ଗୋଟେ ମାନେ ଆରଣ୍ୟକ ବିଦ୍ୟାଳୟ ଭଳିଆ ଗଢ଼ି ଉଠିଥିଲା। ଯଦି ମୁଁ ଚାକିରି କରିଥିଲି, ସେଠି ଗୋଟେ ସେବାଶ୍ରମ ଭଳିଆ ଏଠି ଗଢ଼ି ଉଠିଥିଲା। ଏବଂ ସେତେବେଳେ ମୋର ପ୍ରେରଣାର ଉତ୍ସ ଥିଲେ ମଉସା ଏବଂ ମାଉସୀ। ସେତେବେଳେ ତାଙ୍କର ସାନ ପୁଅ ବସନ୍ତକୁ ମୁଁ ଡାକୁଥିଲି ପୀର। ମୁଁ ଆଜି ପର୍ଯ୍ୟନ୍ତ ତାକୁ ପୀର ବୋଲି ଡାକେ, ବସନ୍ତ ବୋଲି ଡାକେ ନାହିଁ। ଏବଂ ମାଉସୀ ଥିଲେ ଏକ ଅବଗୁଣ୍ଠନାବତୀ ମହିଳା। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କର ଓଢ଼ଣାଟା ଲମ୍ବି ଆସିଥିଲା ନାକ ପର୍ଯ୍ୟନ୍ତ, ମୁହଁ ପର୍ଯ୍ୟନ୍ତ, ତାଙ୍କୁ କେହି ଜଣେ ଦେଖି ପାରୁନଥିଲା। ସେ ଥିଲେ ଅସୂର୍ଯ୍ୟଙ୍କ ପଶ୍ୟା। ଯେତେବେଳେ ଆମେ ଏଠି ନୂଆ ନୂଆ ଚାକିରି କରୁଥିଲୁ, ମୋ ଠାରୁ 10 ବର୍ଷ, 12 ବର୍ଷ ବୃଦ୍ଧ ଶିକ୍ଷକ, ପ୍ରଧାନ ଶିକ୍ଷକ ବଡ଼ ଥିଲେ। ତାଙ୍କ ପାଖକୁ ଯେତେବେଳେ ଛୁଆର କୌଣସି ଭଲ ମନ୍ଦ ପାଇଁ ଯାଆନ୍ତି, ହାତେ ଓଢ଼ଣା ଟାଣିକି ଯାଆନ୍ତି। ତାହେଲେ ଏ ଅଞ୍ଚଳ ପାଇଁ ସେ ଶିକ୍ଷାର ଗୋଟେ ଦୀପ ଜାଳି ଦେଇଥିଲେ। ଆଦର୍ଶ ହିନ୍ଦୁ ମହିଳା ଯୋଉ ପ୍ରକାର ଥିଲା ଉପଚାର ଏବଂ ଜୀବନ ଚର୍ଯ୍ୟା, ତାହା ତାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ପରିଦୃଷ୍ଟ ହେଉଥିଲା। ଦ୍ୱିତୀୟ ଥିଲା ସେ ଦମ୍ଭର ପାହାଡ଼। ମୁଁ ଦିନ ଅନୁଭବ କରିଥିଲି, ମଉସାଙ୍କ ବିରୁଦ୍ଧରେ କିଏ ଜଣେ ଥାନାରେ କେସ୍ କରିଛି। ମୁଁ ରାତିରେ ବହୁତ ସମୟ ଧରିକି ସୁଖ ଦୁଃଖର ସାଥୀ ହୁଏ। ମାଉସୀ ସେଠୁ କହୁଛନ୍ତି, ତୁମେ ବ୍ୟସ୍ତ ହୁଅନା, କିଏ ପୋଲିସର କରାମତି ଅଛି, ତୁମକୁ ମୋ ସାମ୍ନାରେ ଆରେଷ୍ଟ କରି ନବ, ମୁଁ ଦେଖିବି। ମୁଁ ହଉଛି ପୂର୍ଣ୍ଣ ଦାସର ଭଉଣୀ, ନୂଆପୁର ଗାଁରେ ମୋର ଜନ୍ମ। ଆଉ ସଂସ୍କୃତି ସମ୍ପନ୍ନ ପରିବାରରୁ ସେ ଆସିଛନ୍ତି। ତାଙ୍କ ଭାଇ ଥିଲେ ଯାତ୍ରା ପାର୍ଟିର ଗୋଟେ ଉସ୍ତାଦ। ନୂଆପୁର ଯାତ୍ରା ପାର୍ଟି, ଯୋଉ କଲ୍ୟାଣୀ ଯାତ୍ରା ପାର୍ଟି ହଉଥିଲା, ସେ ଯାତ୍ରା ପାର୍ଟିର ସଂସ୍ଥାପକ, ପରିଚାଳକ ଏବଂ ସର୍ବମୟ କର୍ତ୍ତା ଥିଲେ ତାଙ୍କର ଭାଇ। ଇଏ ଗଲା 2 ନମ୍ବର କଥା। 3 ନମ୍ବର ସ୍ମୃତି ହଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ହରିଜନ ପିଲା, ତା ନାଁ ବୈରାଗୀ ଚରଣ ସେଠୀ। ସେ ପାଞ୍ଚ ଥର ମେଟ୍ରିକ ଫେଲ ହେଲା ପରେ ଟାଉନ ହାଇସ୍କୁଲ ଆସି ମହାରାଜପୁରରେ ପହଞ୍ଚିକି ମୋତେ ଆବିଷ୍କାର କଲା। କହିଲା, ଶରତ ସାର୍, ମୁଁ ଆପଣଙ୍କ ପାଖରେ ପଢିବି। ସେତେବେଳେ ଡାହାଣ ହାତରେ ଘଣ୍ଟା ପିନ୍ଧୁଥିଲା। ଏ ଅଞ୍ଚଳ ପିଲା କିଏ ଫୁଲ ପ୍ୟାଣ୍ଟ ଫୁଲ ସାର୍ଟ ପିନ୍ଧୁଥିଲେ, ପିନ୍ଧୁନଥିଲେ, ସେ ପିନ୍ଧୁଥିଲା, ମଥାରେ ଗୋଟେ କେପ୍ ଲଗାଉଥିଲା। ଉଦ୍ଧତ ଥିଲା, ଉଦ୍ଦାମ ଯୁବକ ଥିଲା। ତାକୁ ପାଠ ପଢିବି କଣ, ମୁଁ ଡରିଗଲି। ସେଠୁ ଘର ଦେଖିଦେଲି, ଏଇଠି ଆସିକି ରାତିରେ ରହିବୁ, ପଢିବୁ। ସେ 15 ଦିନ ଖଣ୍ଡେ ଉଦୁର୍ଚ୍ଛା ବଳଦ ଭଳି ହେଲା। କିନ୍ତୁ ମାଉସୀଙ୍କର ସ୍ନେହ ଆଦର, ସେ ମମତାମୟୀ ନାରୀ ମୂର୍ତ୍ତିଙ୍କର କଲ୍ୟାଣ ପାଇଁ ସେ ଏମିତି ବଦଳିଲା। ତାପରେ ସେ ମୋର ସେବା ଆରମ୍ଭ କଲା। ତୁଳସୀ ଚଉରାରେ ଜଳ ଦେଲା, ଗୋବରରେ ଲିପିଲା, କୋଷ ବସ୍ତ୍ର ପିନ୍ଧିଲା ଏବଂ ମୋର ଖାଦ୍ୟ ପାଣିରୁ ସାଇ ଆଣିଲା। ମୋ ଦିନେ ପଚାରିଲା, ମୁଁ ଧୋବା ଘର ଛୁଆ, ଆପଣ ବ୍ରାହ୍ମଣ, ମୁଁ ଖାଦ୍ୟ ଆଣିଲେ ଆପଣ ଖାଇବେ ତ? ମୁଁ କହିଲି, ମୋ ପାଖରେ ସବୁ ସମାନ, ଜାତି ଫାତି କିଛି ନାହିଁ। ସେ ଆଣିଲା ଏବଂ ଆଶ୍ଚର୍ଯ୍ୟ ହେବେ, ସେ ପିଲା ମେଟ୍ରିକ ଫାର୍ଷ୍ଟ କ୍ଲାସ ପାଇଲା ଏବଂ ସରକାରୀ ଚାକିରି ଛାଡ଼ି ବର୍ତ୍ତମାନ ବୃନ୍ଦାବନର ଗୋଟେ ବିରାଟ ମଠର ସେ ବର୍ତ୍ତମାନ ମହନ୍ତ ହେଇପାରିଛି, କେବଳ ଏଇ ମାଉସୀଙ୍କର କଲ୍ୟାଣ ପାଇଁ, ଆଶୀର୍ବାଦ ପାଇବା ପାଇଁ। ସେ ହଉଛି ବୈରାଗ ଚରଣ ସେଠୀ। ତାର ସଂସ୍କାରିତ ନାମ କଣ, ରାମାନୁଜ ନା କଣ ହେଇଥିବ ଜାଣିନାହିଁ। ସେ ପିଲା ଏକ ମହାନ ଆଦର୍ଶ ନାଗରିକରେ ରୂପାନ୍ତରିତ ହେଇପାରିଲା, ସଂସ୍କାରିତ ହେଇପାରିଲା। ତାପରେ ଆଉ ଗୋଟେ ଦୃଷ୍ଟାନ୍ତ ଦେବି। ଆଜି ଯୋଉ ମୋ ସହଧର୍ମିଣୀ ବସିଛନ୍ତି, ଏଇ ଗାଁରୁ ମୁଁ ବାହା ହେଇଛି ମୋ ଜୀବନ ସାଥୀ ରୂପେ। ଦିନେ ଏ ମଉସା ମାଉସୀ ମୋ ବାପାଙ୍କୁ, ମୋ ସାନ ଭାଇଙ୍କୁ ମୋ ଅଲକ୍ଷ୍ୟରେ ଡକେଇଦେଲେ। ଯେଦିନ ମୁଁ ନଥିଲି ଏଠି ଘର ପାଖରେ, ମୋ ବାପା ଆସିଲେ, ଏଠି ଖିଆପିଆ ହେଲା। ମୋ ସାନ ଭାଇ ଥିଲେ ଏବଂ ଆଙ୍କର ବାପାଙ୍କୁ ଡକେଇଲେ, ତାକୁ ଡାକୁଥିଲେ ବାୟା। ବାୟା, ଆମେ ତୋର ହିତାକାଂକ୍ଷୀ ଭାବରେ କହୁଛୁ, ଶରତକୁ ତୋ ଝିଅ ଦବୁ? ସେଠୁ ସେ କହିଲେ, ସଙ୍ଗୀ ଯୋଉ ଅଛନ୍ତି ରାଜି ହେବେ ନା? ସେଇଠୁ ମୋ ବାପାଙ୍କୁ ଚାହିଁକି ମାଉସୀ କହିଲେ, ଅଟୋମେଟିକାଲି କହିଲେ, ସମୁଦି, ସୂର୍ଯ୍ୟକୁ ଚାହିଁ ଶପଥ କର, ସେ ଝିଅକୁ ତୁମେ ଘରକୁ ବୋହୂ କରି ନବ, ତୁମ ଘର ପରିବର୍ତ୍ତନ ହବ। ମୋ ଲକ୍ଷ୍ୟରେ ସେତେବେଳକୁ ଆମର ଲଗ୍ନ ସ୍ଥିର ହେବା ପାଇଁ ଯାଉଥିଲା। ମାକନ୍ଦା ନାମକ ଗୋଟେ ଗାଁ ଅଛି ବ୍ରାହ୍ମଣଙ୍କ ନଦୀ କୂଳରେ ବୋଧେ, ମାକନ୍ଦା ଆଜ୍ଞା, ଆଳଦା ମାକନ୍ଦା। ମୋ ନନା ଏବଂ ମୋର ମା ସମସ୍ତେ ଚୁଲି ଫୁଲି ତିଆରି କରିକି ସବୁ ରେଡି କରିସାରିଲେଣି, କିନ୍ତୁ ବାପା ଏଠି ନିୟମ କରିଛନ୍ତି ବୋଲି କିଛି କହୁନାହାନ୍ତି। ଯେତେବେଳେ ସର୍ବଶେଷ ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚିଗଲା, ମୋ ସାନ ଭାଇ ଯେ ଆସିଲା ଏଠି, ସେ କହିଲା, ବାପା, ତୁମେ ସତ କଥା ମା ଖୋଲି କହୁନ। ସେଠୁ ମା ପଚାରିଲା, କଣ? ନା, ସେ ପରା ମହାରାଜପୁରରେ ରାମମଉସାଙ୍କ ପାଖରେ, ମାଉସୀଙ୍କ ପାଖରେ ଷୋଳଚନ୍ଦ୍ରକୁ ଯାଇ ଶପଥ କରିଛନ୍ତି, ସେ ଗାଁର ଗୋଟେ ଝିଅକୁ ବୋହୂ କରିକି ଆଣିବେ। ସେଇଠୁ ସେଠିକାର ପ୍ରୋଗ୍ରାମ ପୋଷ୍ଟପୋଣ୍ଡ ହେଲା। ଅବଶ୍ୟ କିଛି ଦିନ ଅଭିମାନ ଚାଲିଲା ପରିବାରରେ, କିନ୍ତୁ ଶେଷରେ ଦେଖିବାକୁ ଚୂଡ଼ାନ୍ତ ନିଷ୍ପତ୍ତି କ୍ରମେ ଇଏ ଆମ ଘରକୁ ବୋହୂ ହେଇଗଲା। ତେଣୁ ମୋ ଜୀବନ ବନ୍ଧନର ଯୋଉ ଗୋଟେ ବିରାଟ ଗୋଟେ ଜିନିଷ ସୃଷ୍ଟି କରିବାର ଅଗ୍ରଣୀ ଭୂମିକା ଏଇମାନେ ନେଇଥିଲେ। ତେଣୁ ଏକ ବିରାଟ ସ୍ମୃତିପୀଠ। ତାପରେ ମୁଁ କହିବି ଯେ ଅତି କମରେ, ମାନେ ଏକଦମ କମରେ, ଇକୋନୋମିକ, ଏକଦମ ଇକୋନୋମିକାଲି ଘରକୁ କେମିତି ଚଳେଇବାକୁ ପଡିବ ଏବଂ ଶୃଙ୍ଖଳିତ ଶାସନ ବ୍ୟବସ୍ଥା ପିଲାଙ୍କୁ ମଣିଷ କରିବାକୁ ପଡିବ, ଏ ପ୍ରକାର ପ୍ରଯତ୍ନ କେବଳ ଏଇ ବୁଢାବୁଢୀଙ୍କ ପାଖରୁ ଶିଖିବାର ଅଛି। ଆଉ ଗୋଟେ ହେଲା, 1982-83 ମସିହାରେ ଯେତେବେଳେ ଘର ବନଉଥିଲି, ସେତେବେଳେ ମୁଁ ଦେଖିଲି କେମିତି ଘରଟା କମ୍ପ୍ଲିଟ କରିବି, ଉପାୟ ନାହିଁ। ସେତେବେଳେ ମଉସା ମାଉସୀ ଏଠି କୃଷ୍ଣ ଦାସ ନାମକ ଜଣେ ମହାଜନ ଥିଲେ ରାମପୁର ଗାଁରେ, ଜଣେ ବିରାଟ ମହାଜନ। ତାଙ୍କ ପାଖରୁ ଟଙ୍କା କରଜ ଆଣିକି ମତେ ଦବା ଏବଂ ଏଠୁ ତାଳ ଗଛ କାଟିବା। ଆଜି ଗୋଟେ ସ୍ମୃତି ପୀଠ ତିଆରି ହେଇଛି ଯୋଉ ଆପଣଙ୍କର ମହାରାଜପୁର ଛକରେ ତ୍ରିନାଥ ମନ୍ଦିର। ସେ ତ୍ରିନାଥ ମନ୍ଦିର ହଉଛି ମୋ ଜୀବନର ଗୋଟେ ବିରାଟ ସ୍ମୃତି, ତାକୁ ଆପଣମାନେ ଜାଣିନଥିବେ। ସେଠି ଗୋଟେ ବିରାଟ ତାଳ ଗଛ ଥିଲା। ସେ ତାଳ ଗଛ ପ୍ରାୟ 50-60 ଫୁଟ ଉଚ୍ଚା ହବ, ପୁରୁଣା, ଏକଦମ ବୁଢା ହେଇଥିଲା। ଏ ଅଞ୍ଚଳରେ ଯେତେବେଳେ ଆମେ ପ୍ରବେଶ କଲୁ ଏଇ ମହାରାଜପୁର ସ୍କୁଲକୁ, ସେତେବେଳେ ଆମର ସାଇକେଲ ଏବଂ ମୁଣ୍ଡ ବାଜୁଥିଲା, ଶହ ଶହ ତାଳ ଗଛ ଚାରି ପାଖରେ ଭର୍ତ୍ତି। ସେତେବେଳେ ପ୍ରଥମ ତାଳ ଗଛକୁ ଏଠୁ ନବା ପାଇଁ ମତେ ମଉସା କହିଲେ, କଟି ପାଣିଗ୍ରାହୀଙ୍କ ମାନେ ପୁରାପୁରି ତାଙ୍କ ଇଜଲାସରେ ଏଇ ପଶ୍ଚିମ ପାଖ ହୁଡ଼ାଟା ରହିଛି, ତେଣୁ କଟି ପାଣି କହିଲେ ହବ। ମୁଁ ରଜନୀକାନ୍ତ ପାଣିଗ୍ରାହୀଙ୍କ ଘରୁ ସେତେବେଳେ ଖାଦ୍ୟ ଖାଉଥିଲି, ପିଲାଙ୍କୁ ପଢଉଥିଲି। ତାଙ୍କୁ ଧରି କଟି ପାଣି ପାଖ ଗଲି। 150 ଟଙ୍କା ନା 155 ଟଙ୍କା ଦରରେ ଗୋଟେ ତାଳ ଗଛ ମୁଁ ନେଇଥିଲି। ସେ ତାଳ ଗଛକୁ ଯେତେବେଳେ କାଟିବା ପାଇଁ ଆମେ ଗଲୁ, ସେତେବେଳେ ରଜନୀକାନ୍ତ ପାଣିଗ୍ରାହୀ ସେ କହିଲେ, ଏ ତାଳ ଗଛ ଯଦି ଭୁଲ ବଶତଃ, ସେତେବେଳେ ଚାରିକଣ ଦୋକାନ ଚାଳିଆ ସେକରର ସ୍କୁଲ, ଯଦି ପଡ଼େ ତାହେଲେ ବେଲ ବାନ୍ଧିକି ପିଟିବି ସମସ୍ତଙ୍କୁ। ସେତେବେଳେ ଇଲେକ୍ଟ୍ରିକ ବାଲାଙ୍କୁ କହିକି ଦଉଡ଼ି ଆମେ କଲୁ, ପିଲାଙ୍କୁ ଡାକିକି ଆମେ ଦଉଡ଼ି ଧରେଇଲୁ। ଦୁର୍ଭାଗ୍ୟ, ଆମ ଗାଁରୁ ଆସିଥିବା କରତିଆଙ୍କର ହନୁମାନ କରତ ଏମଣ୍ଡ ସେମଣ୍ଡ ପର୍ଯ୍ୟନ୍ତ କଟିକି ବାହାରିଗଲା, କିନ୍ତୁ ତାଳ ଗଛ ଗଡ଼ିଲା ନାହିଁ। ଏବଂ ଏମିତି ଦୁର୍ଯୋଗ ଆସିଲା, ସେ ଯୋଉ ଇଲେକ୍ଟ୍ରିକ ଦଉଡ଼ି ମଧ୍ୟ ଛିଡ଼ିଗଲା। ମୁଁ ପ୍ରଭୁଙ୍କୁ ଡାକିଲି, ମୋ ପାଟିରୁ ବାହାରିଲା, ହେ ତ୍ରିନାଥ ଗୋସାଇଁ, ମୋତେ ଉଦ୍ଧାର କର। ମୋ ନୂଆ ଚାକିରି, ମାତ୍ର 2 ବର୍ଷ ଚାକିରି ସେତେବେଳେ। ଦୈବାତ୍ ଏମିତି ଏକ ସ୍ଥାନରେ ହଠାତ୍ ପଡ଼ିଲା ଗଛଟି ଯେ କାହାରି କିଛି କ୍ଷତି ହେଲା ନାହିଁ। ଏବଂ ସେଇ ତାଳ ଗଛ ମୂଳରେ ସୋନିଆ ନାମକ ଜଣେ ରିକ୍ସା ଚାଳକ ଏଠି ବସିଥିଲେ। ସେ କହିଲେ, ଶରତ ବାବୁ, ମୁଁ କିଛି ହାମାରରେ ପଥର ଭାଙ୍ଗୁଛି, ତୁମେ କିନ୍ତୁ ତିନିଟା ବିଗ୍ରହ ସୃଷ୍ଟି ଆଣ ବଉଳ ଗଡ଼ିଆରୁ, ଆମେ ଗୋଟେ ମନ୍ଦିରଟା ନିର୍ମାଣ କରିବା। ମନ୍ଦିରଟିଏ ତିଆରି ହେଇଛି, ସେଇଟା ସେଦିନର ସେଇ ସ୍ମୃତିପୀଠ। ମୋର ସେଇଟା ମଧ୍ୟ ଜୀବନର ଗୋଟେ ଶଙ୍ଖାଳି ହେଇକି ରହିଛି। ସେଇ ପ୍ରଭୁଙ୍କର ଆଜି ଆଧ୍ୟାତ୍ମିକ ଚେତନାର କେନ୍ଦ୍ରବିନ୍ଦୁ ସାଜିଛି ଏଇ ତ୍ରିନାଥ ମନ୍ଦିର। ଆଚ୍ଛା, ଏଇଭଳି ଅନେକ ସ୍ମୃତି ରୋମନ୍ଥନ ଯଦି କରାଯିବ, ତାହେଲେ ରାତି ପାଇଯିବ। ସେ ଆଜି ସ୍ମୃତିର ରୂପାନ୍ତରଣ ହୋଇଛନ୍ତି। ଯୌବନର ଫଗୁଳ ବନାନୀରେ ମଉସା ଏବଂ ମାଉସୀ ଥିଲେ ଦ୍ରଷ୍ଟା ହରିଣ ହରିଣୀ। ଏକଇର ଚତୁର ଲାସ୍ୟ ଅନ୍ୟ ପ୍ରାଣରେ ସୃଷ୍ଟି କରୁଥିଲା ଦଗ୍ଧ ଗୋଲାପ। ଏବଂ ସେମାନଙ୍କର ଜୀବନ ଥିଲା ପ୍ରାଣ, ତାଙ୍କର ଥିଲା ଦାତବ୍ୟ, ପ୍ରୀତି ଥିଲା ପ୍ରକୃତି, ଆତ୍ମା ଥିଲା ଉପାସ୍ୟ, ଘଟଣା ଥିଲା କଲ୍ୟାଣ, ସାଧନା ଥିଲା ସିଦ୍ଧି ଏବଂ ତାଙ୍କର ବିଶ୍ୱ ଥିଲା ପରିବାର। ସେ ଜାଣିଥିଲେ ଦୁଃଖର ରଙ୍ଗ କଣ, ଲୁହର ସ୍ୱର କିପରି ଏବଂ ଯନ୍ତ୍ରଣାର କାରୁକାର୍ଯ୍ୟ କେତେ, ଆନନ୍ଦର ସ୍ଥାପତ୍ୟଟା କଣ, ତାକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ସେଇଭଳି ଦୁଃସାହସିନୀ, ସେଇଭଳି ଆଦର୍ଶ ସ୍ଥାନୀୟ ମହିଳା, ସ୍ନେହ କାଙ୍ଗାଳୁଣୀ, ସ୍ନେହମୟୀ ଜନନୀ, କୃପାମୟୀ ଜନନୀ, ଆଦର୍ଶ ସ୍ଥାନୀୟ ମହିଳା, ଯାହାଙ୍କର କୌଣସି ପ୍ରକାର ପଟାନ୍ତର ନାହିଁ ବର୍ଣ୍ଣନା କରିବା। ସେ 94 ବର୍ଷ ବୟସରେ ମରିଛନ୍ତି। ଯାହାକୁ ଖୋଜୁଛୁ ଆମେ ଜୀବନରେ ପାଇବୁ କି?
ଆଉ ମିଳନର ପାନ୍ଥଶାଳେ ଯନ୍ତ୍ରଣାର ଚିରନ୍ତନୀ ନାଉ। May I come, but go I must. ମୁଁ ଆସିବି କି ନ ଆସିବି କହିପାରିବି ନାହିଁ ସଂସାରକୁ, କିନ୍ତୁ ଯିଏ ଜନ୍ମ ହେଇଛି ଯିବାଟା ହିଁ ସତ୍ୟ। ଦିନେ ମୃତ୍ୟୁ ପଚାରୁଛୁ ଜୀବନକୁ, ଭାଇ, ମତେ ସମସ୍ତେ ଭୟ କରୁଛନ୍ତି ଏବଂ ଘୃଣା କରୁଛନ୍ତି କାହିଁକି? ତତେ କାହିଁ ସମସ୍ତେ ଭଲ ପାଉଛନ୍ତି? ଜୀବନ କିନ୍ତୁ ଉତ୍ତର ଦେଲା, ଭାଇରେ, ମୁଁ ହଉଛି ସମ୍ପୂର୍ଣ୍ଣ ମିଛୁଆ, ତୁ ହଉଛୁ ସମ୍ପୂର୍ଣ୍ଣ ସତ୍ୟ। ଜୀବନଟା ହଉଛି ମିଛ, କିନ୍ତୁ ମୃତ୍ୟୁଟା ହଉଛି ଚିର ସତ୍ୟ। ସେଇଥିପାଇଁ ତତେ ଭୟ କରୁଛନ୍ତି, ସେଇଥିପାଇଁ ସମସ୍ତେ ଘୃଣା କରୁଛନ୍ତି। ତେଣୁ ମୃତ୍ୟୁ ଯେତେବେଳେ ଜନ୍ମ ହେଇଛି, ମୃତ୍ୟୁ ନିଶ୍ଚିତ ହବ। 94 ବର୍ଷ ଗୋଟେ ଛୋଟିଆ ବର୍ଷ ନୁହେଁ। ଆଜି ସୁନ୍ଦର ଭାବରେ ତାଙ୍କ ନାତି କହିଗଲା, ମୁଁ ଏଇଠି ଗୋଟେ ଛୋଟିଆ କଥା ରିପିଟ କରୁଛୁ। ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି କଣ୍ଟକିତ ଅରଣ୍ୟ ପଥରେ। ହଠାତ୍ ରାମଚନ୍ଦ୍ର ଗୋଟେ କଣ୍ଟା ମାରି ପକେଇଲେ, ଲଥକିନା ବସିଗଲେ ପଥର ଉପରେ। କହିଲେ, ଦେବୀ ଜାନକୀ, ମୋ କଣ୍ଟାଟା ପାଦରୁ ବାହାର କରିଦିଅ। ସେଠୁ ଦେବୀ ଜାନକୀ ତାଙ୍କ କଣ୍ଟା ବାହାର କରୁ କରୁ ତାଙ୍କ ଆଖିକୁ କଲବଲ କରି ଅନଉଛନ୍ତି। ସେଠୁ ରାମଚନ୍ଦ୍ର ପଚାରିଲେ, ତୁମେ କାହିଁକି ମତେ ଏଭଳି ଅନେଇଛ? ନା ପ୍ରଭୁ, ଆପଣଙ୍କର ଗୋଟେ ନାମ ହଉଛି ରାଜୀବ ଲୋଚନ, ପଦ୍ମ ଭଳି ଆଖି। ଆପଣଙ୍କ ଶରୀରର ସବୁଠୁ ଭଲ ସୁନ୍ଦର ଅଙ୍ଗଟି ହଉଛି କେବଳ ଆପଣଙ୍କ ଆଖି। ସେ ଆଖିକୁ ଦେଖିବାର ସୁଯୋଗଟା କୌଣସି ବେଳେ ପାଉନଥିଲି, ଏକାକୀ ଭାବରେ ମୁଁ ଆଜି ଦେଖୁଛି। ଏହା କହିକି ପାଦରୁ କଣ୍ଟା କାଢିଦେଲେ। କାଢିଦେଲା ପରେ ରାମ ଆଶ୍ୱସ୍ତ ହେଲେ ଏବଂ କହିଲେ, ଏରେ ଦେବୀ ଜାନକୀ, ଦୂରରୁ ଯୋଉ ଆସୁଛୁ ଅଭାଗା ଲକ୍ଷ୍ମଣ, ତାର ତ ସ୍ତ୍ରୀ ପାଖରେ ନାହିଁ, ତା ପାଦରେ ଯଦି କଣ୍ଟା ଲାଗେ ତାକୁ ଖୋଳିବ କିଏ, କାଢିବ କିଏ? ସେଠୁ ଦେବୀ କହିଲେ, ଲକ୍ଷ୍ମଣ ଜଣେ କର୍ମଯୋଗୀ, କର୍ମଯୋଗୀର ପାଦରେ କେବେ କଣ୍ଟାର ଆଘାତ ଲାଗି ପାରିବ ନାହିଁ। ରାମଚନ୍ଦ୍ର ଦାସ ଥିଲେ ଜଣେ କର୍ମଯୋଗୀ, ତାଙ୍କ ପାଦରେ କେବେ କଣ୍ଟାର ଆଘାତ ଲାଗିଲା ନାହିଁ କି ତାଙ୍କ ସ୍ତ୍ରୀ ମଧ୍ୟ ଲଗେଇବା ପାଇଁ ଦେଇନାହାନ୍ତି। ମରିବା ପର୍ଯ୍ୟନ୍ତ ସେ ସେଇଭଳି ଥିଲେ ଏକ ମହିୟସୀ ମହିଳା। ବନ୍ଧୁଗଣ, ଆଜି ସ୍ମୃତିର ରୋମନ୍ଥନ ବେଳେ ମୁଁ କହିବି, ଏଇଠି ମନ ଆକାଶରେ ସ୍ମୃତିର ଏକ ରୂପା ଜହ୍ନ ହୋଇକି ମାଉସୀ ରହିଗଲେ। କାହିଁକି ନା ସ୍ମୃତି ତ କଦାପି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ବନ୍ଧୁଗଣ, ଏ ଜୀବନଟା ଖାଲି ବସା ବଦଳ। ଦିନେ ଓଡ଼ିଶାର ଜଣେ ସୁବିଖ୍ୟାତ କବି ଚିନ୍ତାମଣି ବେହେରା, ଯାହାଙ୍କ ଲେଖାକୁ ଆମେ ଏବେ ପଢୁଥିଲୁ, ସେ କହିଛନ୍ତି ଗୋଟେ ପେଚାକୁ ଲକ୍ଷ୍ୟ କରି, ହେ କୁଳବୃଦ୍ଧ କାପାଳିକ ପେଚା, ବସି ତୁମ ସ୍ଥିର ଯୋଗାସନେ, କହିକି ପାରିବ ସତେ ମନୁଷ୍ୟ ଲଲାଟେ କିଆ ଲେଖା ଅଛି ଶାଶ୍ୱତ ଯନ୍ତ୍ରଣା? ଏ ଜୀବନ ଖାଲି ବସା ବଦଳର, ବାଟ ଭାଙ୍ଗି ବାଟ ଚାଲିବାର, ବଞ୍ଚି ମରି ପୁଣି ଯିବାର। ତେଣୁ ଆଜି ଏ ଜୀବନଟା ଖାଲି ଗୋଟେ ବସା ବଦଳ, ଗୋଟେ ବସା ଆଉ ଗୋଟେ ବସାକୁ ଚାଲିଗଲା ଏ ଆତ୍ମା। ଏବଂ ବନ୍ଧୁଗଣ, ଗୋଟେ ଇଏ ଶରୀରଟାକୁ ଆପଣ ତୁଳନା କରନ୍ତୁ, ଗୋଟେ ଶରୀରରୁ ଆପଣଙ୍କ ବୃକ୍ଷରେ ଦୁଇଟି ଡାଳ, ଗୋଟେ ଡାଳରେ ଗୋଟେ ପକ୍ଷୀ, ଆଉ ଗୋଟେ ଡାଳରେ ଆଉ ଗୋଟେ ପକ୍ଷୀ। ଗୋଟେ ଡାଳରେ ବସିଥିବା ପକ୍ଷୀ ସେ ଖାଲି କଲବଲ କରି ଅନେଇଛି, କିଛି ଖାଉନାହିଁ। ଆଉ ଗୋଟେ ଡାଳରେ ବସିଥିବା ପକ୍ଷୀ ସେ ଖାଲି ସୁମିଷ୍ଟ ଫଳ ଭକ୍ଷଣ କରୁଛି। ଯେ ସୁମିଷ୍ଟ ଫଳ ଭକ୍ଷଣ କରୁଛି ସେ ଦିନେ ମରିଯିବ, କିନ୍ତୁ ଯେ କିଛି ଖାଦ୍ୟ ଖାଉନି ସେ ଉଡ଼ିଯିବ। ଏଠି ଜୀବ ଏବଂ ପରମର ଲୀଳା ଚାଲିଛି। ଦ୍ରବ୍ୟାଣୀ ଭୂମୌ ପଶବଶ୍ଚ ଗୋଷ୍ଠେ ଗୃହଦ୍ୱାର ନାରୀ ଜନାଃ ଶ୍ମଶାନେ ଦେହଶ୍ଚିତାୟାଂ ପରଲୋକ ମାର୍ଗେ କର୍ମାଣି ନ ଗଚ୍ଛନ୍ତି ଜନାଃ ଏକା। ଯେଉଁ ମାଟି ଦ୍ରବ୍ୟ ଆମେ ଜୀବନରେ ଆହରଣ କରିଛୁ, ଗାଡ଼ି ଘୋଡ଼ା, କୋଠା ବାଡ଼ି, ଫ୍ରିଜ, ଗଡରେଜ, ଏସବୁ ମାଲିକର ମୃତ୍ୟୁ ପରେ ତା ପଛରେ ଦୌଡ଼ିଯିବ ନାହିଁ। ଯେଉଁ ପଶୁ ସମ୍ପଦ ଆମେ ତିଆରି କରୁଛୁ, ଆମେ କରିଛୁ, ମାନେ ଗୋରୁ ଗାଈ, ଆମ ତଳସ୍ତର ଲୋକ କରିଛନ୍ତି ଛେଳି କୁକୁଡ଼ା, ରାଜା ବାଦଶାହ ମାନେ କରିଛନ୍ତି ହାତୀ ଘୋଡ଼ା, ଏମାନେ ଗୋଠ ଭାଙ୍ଗିଥିବା ପଘା ଛେଳିକି ମାଲିକ ପଛରେ ଦୌଡ଼ିଯିବେ ନାହିଁ। ଯେଉଁ ନାରୀକୁ ମଥାରେ ସିନ୍ଦୁର ଏବଂ ହାତରେ କାଚ ପିନ୍ଧେଇକି ସୀମନ୍ତିନୀ ଭାବରେ ଘରକୁ ଆଣିଥିଲୁ, ସେ କାନ୍ଦି କାନ୍ଦି ଦାଣ୍ଡ ଦ୍ୱାର ପହଞ୍ଚିବ, ତାଠୁ ବେଶୀ ବାଟ ନୁହଁ। ଯେ ଦେହଟାକୁ ଆମେ ଏତେ ସଜେଇ ହଉଥିଲୁ, ତାକୁ ଧରିକି ଛଖଣ୍ଡି କାଠର ସବାରି ନେଇକି ମଣିଷ ସମାଜ ଚିତାକୁଣ୍ଡ ପହଞ୍ଚିବ, ତାଠୁ ବେଶୀ ବାଟ ନୁହେଁ। ଯିବ କିଏ ନାହିଁ ଜନ୍ମର କର୍ମ, କର୍ମାନି ନ ଗଚ୍ଛନ୍ତି ଜନାଃ ଏକା, କର୍ମ ହିଁ କେବଳ ପ୍ରାରବ୍ଧ ହେଇକି ରହିବ। ତେଣୁ ସେଇଭଳି ମହତ୍ ଜନ୍ମା ପୁରୁଷ ଏବଂ ସ୍ତ୍ରୀ ରାମଦାସ ଏବଂ ତାଙ୍କ ସ୍ତ୍ରୀ ପଦ୍ମିନୀ ନାରୀ ପଦ୍ମାବତୀ, ସେ ଆଜି ଯୋଉ ଇହଲୀଳା ସମ୍ବରଣ କରି ଆଜି ସ୍ୱର୍ଗରେ ରହିଛନ୍ତି। ମୁଁ ଡାକୁଛି, ଆଉ ପୁନର୍ବାର ଏ ମର୍ତ୍ତ୍ୟ ଧାମକୁ ନ ଆସନ୍ତୁ, କାରଣ ଏ ମର୍ତ୍ତ୍ୟଟା ହଉଛି ବିଷାକ୍ତ ଅବହାୱା ଭିତରେ ଭର୍ତ୍ତି ହେଇଛି। ସେଇଠି ସେ ମହା ପୁରୁଷଙ୍କର, ସେ ଦିବ୍ୟ ସ୍ରଷ୍ଟାଙ୍କର ଜ୍ୟୋତିର୍ ଭିତରେ ଲୀନ ହେଇଯାଆନ୍ତୁ ଏବଂ ତାଙ୍କ ଆତ୍ମା ସବୁଦିନ ପାଇଁ ନିର୍ବାଣ ହଉ, ମୋକ୍ଷ ପ୍ରାପ୍ତ ହେଉ, ଏ ଆଶା ରଖି ରହୁଛି। ଏବଂ ନିବେଦନ କରିବି, ଆମର ଯୋଉ ଗୋବିନ୍ଦ ଭାଇ ବସିଛନ୍ତି, ଜଣେ ପୂର୍ବତନ ଜନପ୍ରିୟ ବିଧାୟକ, ସେ ମୋ କାର୍ଯ୍ୟକୁ ତୁଲେଇବେ। ମୋର ହାତ ଭଙ୍ଗା, ମୋ ପରିବାର ସାରା ତିନି ଜଣ ଆକ୍ସିଡେଣ୍ଟର ଶିକାର ହେଇଛୁ। ମୁଁ ଘର ଚାବି ପକେଇ କେବଳ ମାଉସୀଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଦୌଡ଼ି ଆସିଲି। ମୁଁ କହୁଁ କହୁଁ ଯଦି ବାଚାଳ ବା ପ୍ରବଳ ଭାବରେ କହିଦେଇଛି, କ୍ଷମା ଦେବେ। ଆଉ ନିବେଦନ ମଧ୍ୟ କରିହେଉଛି, ଆଉ ଦୀର୍ଘ ସମୟ ଲମ୍ବେଇବେ ନାହିଁ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ପରେ ଅନ୍ୟମାନେ ଯାହା କିଛି କରିବେ, ସଂକ୍ଷେପରେ କିଛି କିଛି କହିବେ। ମୁଁ ଏତିକି କହି ମୋର ଶ୍ରଦ୍ଧା ନିବେଦନ, ମୋର ବାଣୀକି ବିରାମ କରି ମୁଁ ଆଜି ଗୋବିନ୍ଦ ଭାଇଙ୍କୁ ମୋର ପୌରୋହିତ୍ୟ କାମ, ସଭାପତିର ଦାୟିତ୍ୱକୁ ଅର୍ପଣ କରି, ଡବଲ ଦାୟିତ୍ୱ ଦେଇକି ମୁଁ ଆଜି ଯାଉଛି, ବିଦାୟ ନେଉଛି। ମାନେ ମୁଁ ଆପଣମାନଙ୍କୁ ଅନିର୍ବାର୍ଯ୍ୟ କାରଣ ପାଇଁ ଯୋଡ଼ ହସ୍ତରେ ମୋ ହାତ ଥରୁଛି, ମୁଁ କ୍ଷମା ମାଗି ବିଦାୟ ନେଉଛି।